ଆସିଗଲେଣି ଆମର ଗଜପତି ମହାରାଜ। କଳା ଛତ୍ରୀ ଧଳା ଛତ୍ରୀ ମଧ୍ୟରେ ଆଜି ବିରାଜିତ ହେବେ। ପ୍ରଭୁଙ୍କର ରଥକୁ ହିଁ ମାର୍ଜନା କରିବେ। ସୁଶୋଭିତ ହୋଇ ତାମଜାନରେ ଗଜପତି ମହାରାଜ ଆସୁଛନ୍ତି। କିଭଳି ଭାବରେ ନା ସିଏ ହେଉଛନ୍ତି ଚଳନ୍ତି ପ୍ରତିମା। ପ୍ରଭୁ ନିଜେ ଯେଭଳି ଭାବରେ ରାଜାଧିରାଜ, ତାଙ୍କର ଭକ୍ତକୁ ମଧ୍ୟ ସେଇଭଳି ଭାବରେ ସେ ଗତି କରାଉଛନ୍ତି। ସେ ହେଉଛନ୍ତି ଏ ସଂସାରର ସେ ଜାତିର ହେଉଛନ୍ତି ଜାତକ, ଏ ଜାତିର ହେଉଛନ୍ତି ଗୌରବ, ଜାତିର ଦର୍ପଣ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଗଜପତି ମହାରାଜ ନିଜେ ଆଜି ତାମଜାନରେ ବସି ନିଜର ଯେଉଁ ରାଜକୀୟ ଠାଣିରେ ହିଁ ଆଜି ଆସୁଛନ୍ତି। ସେଇ କଳା ଛତ୍ରୀ ଧଳା ଛତ୍ରୀ ଦ୍ୱାରା ସୁଶୋଭିତ ହୋଇଛନ୍ତି। ସିଏ ଆଜି ଜଗତର ସମସ୍ତଙ୍କର ଦୁଃଖ ହର୍ତ୍ତାକୁ ସେ ଚଳନ୍ତି ପ୍ରତିମା ହୋଇ ପ୍ରଭୁଙ୍କ ନିକଟରେ ଆଜି ସେ ସମସ୍ତଙ୍କର ଆର୍ତିକୁ ହିଁ ସେ ପ୍ରଭୁଙ୍କ ନିକଟରେ ଗୁହାରି କରିବେ। କି ସୁନ୍ଦର ଭାବରେ ଆସୁଛନ୍ତି ଗଜପତି ମହାରାଜ, ଯିଏ ଆମର ଓଡ଼ିଆ ଜାତିର ଯାହାଙ୍କ ନାମରେ ଜାତକ ହିଁ ରଚନା କରାଯାଏ। ଯତପାଦାବ୍ଦନଖୋଦକಂ ତ୍ରିଜଗତାಂ ପାଦୌଘ ବିଧ୍ୱଂସନಂ ଜନ୍ନାମୃତ ପୁରାଣಂ ଚ ପିବତାଂ ସନ୍ତାପ ସଂହାରକಂ ପାପାଷାଣଶ୍ଚ ଯଦି ଘୃନ୍ତ ନିଜ ବଧୁରୂପಂ ମନୋରାସ୍ତବା ନତ୍ର ତ୍ରାଣପରାୟଣ ସ ଭଗବାନ ନାରାୟଣ ମେ ଗତି। ଅର୍ଥାତ୍ ମହାପ୍ରଭୁଙ୍କ ନିକଟରେ ଆଜି ସମସ୍ତ ରାଜକୀୟ ବନ୍ଦାପନା, ରାଜକୀୟ ଉପଚାର, ରାଜକୀୟ ନୀତିକି ହିଁ ସେ ସମ୍ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି ତାମଜାନରେ ଉପବିଷ୍ଟ ହୋଇ। ତେଣୁ ଆମର ଯେଭଳି ଭାବରେ ରାଜା, ତାଙ୍କର ଏଇ ରାଜା ହେଉଛନ୍ତି କ'ଣ ନା ଆଙ୍କର ନାମ ହେଉଛନ୍ତି କାମାର୍ଣ୍ଣ ଦେବ। ତେଣୁ ଯେଭଳି ଭାବରେ ଆମର ରାଜା ରହିଛନ୍ତି କିଭଳି ନା ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବ। କାରଣ ଯିଏ ଯେପରି ଭାବରେ ରାଜା ହୋଇଥାନ୍ତୁ, ତାଙ୍କର ନାମ ଯାହା ହେଉଥାଉ ନା କାହିଁକି, କିନ୍ତୁ ତାଙ୍କର ପଦରେ ହିଁ ସେ ଭୂଷିତ ହୁଅନ୍ତି। ସେଭଳି ରାଣୀମାନଙ୍କର ନାମ ମଧ୍ୟ ଅଛି। ଚନ୍ଦ୍ରମଣି ପାଟ ଦେଇ ବୀରକିଶୋରଙ୍କ ରାଣୀଙ୍କ ନାମ ହେଉଛନ୍ତି ଚନ୍ଦ୍ରମଣି ପାଟ ଦେଇ। ସୂର୍ଯ୍ୟମଣି ଆମର ମୁକୁନ୍ଦ ଦେବଙ୍କର ହେଉଛନ୍ତି ଚନ୍ଦ୍ରମଣି ଏବଂ ଆମର ଦିବ୍ୟସିଂହ ଦେବଙ୍କର ରାଣୀଙ୍କର ନାମ ହେଉଛନ୍ତି ଲୀଳାବତୀ। ଲୀଳାବତୀ ପାଟ ଦେଇ ସେ ତାମଜାନରେ ବସି ଯେତେବେଳେ ଆସୁଛନ୍ତି ଚଳନ୍ତି ପ୍ରତିମା, ବିଜେ କାହାଳି ବାଜିବ, ତାପରେ ରଥରେ ସେ ଚାରମାଳ ଦେଇ ଗତି କରି ପ୍ରଭୁଙ୍କର ସେଇ ସୁନା ବେଣ୍ଟରେ ଆଜି ନିଜେ ଆମର ରଥକୁ ହିଁ ମାର୍ଜନା କରିବେ। ଛେରା ପହଁରା ନୀତି ହିଁ କାର୍ଯ୍ୟ ହେବ। ସ୍ୱର୍ଣ୍ଣ ମାର୍ଜନୀରେ ସିଏ ଆଜି ନିଜେ ପ୍ରଭୁଙ୍କର ସେଇ ଛେରା ପହଁରାକୁ ଛେରାକୁ ହିଁ ସିଞ୍ଚନ କରି ଏମନ ସ୍ୱର୍ଣ୍ଣ ମାର୍ଜନୀରେ ହିଁ ସେ ମାର୍ଜନା କରିବେ। ତେଣୁ ଜଗତର ଯିଏ ଆମର ଯିଏ ଜଗତର ଯିଏ କର୍ତ୍ତା, ତାଙ୍କୁ ଆଜି ସେବକ ହୋଇ ରାଜା ଆଜି ତାଙ୍କର ରାଜନୀତି ବନ୍ଦାପନା କରିବେ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ। ଅର୍ଥାତ୍ ପ୍ରଭୁ ହେଉଛନ୍ତି ସେବ୍ୟ, ଗଜପତି ମହାରାଜ ହେଉଛନ୍ତି ସେବ୍ୟ। ଏହି ଭାବକୁ ହିଁ ସିଏ ଆଜି ପ୍ରକଟିତ କରିବେ। କାରଣ ଦେଖନ୍ତୁ କି ସୁନ୍ଦର ଭାବରେ ସେଇ କଳା ଧଳା ଏବଂ ନୀଳ ବର୍ଣ୍ଣର ଯେଭଳି ଭାବରେ ଆମର ରଥ ଯେଭଳି ଭାବରେ ଶୋଭା ପାଉଛନ୍ତି, ଛତ୍ରୀ ମଧ୍ୟ ସେଭଳି ଭାବରେ ଶୋଭା ପାଉଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ମୋର ଗୁରୁତୁଲ୍ୟ ସୁଭାଷ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପବିତ୍ର ବଡ଼ଦାଣ୍ଡର ସେଇ ଅପୂର୍ବ ଦୃଶ୍ୟ ଏବଂ ନାକଚଣା ଦ୍ୱାର ପାଖରେ ତିନି ରଥ ବିଦ୍ୟମାନ ଏବଂ ପୂର୍ଣ୍ଣ କର୍ଭ ହେଇଛନ୍ତି ରଥତ୍ରୟ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ। ଅପେକ୍ଷାରତ ଆମେ ସମସ୍ତେ ଅଛନ୍ତି। ମହାରାଜା ଆସି କେତେବେଳେ ଦିବ୍ୟ ସିଂହଦେବ ଉତ୍କଳର ମଉଡ଼ମଣି ଏବଂ ଆଦ୍ୟ ସେବକ ମହାପ୍ରଭୁଙ୍କର ଛତ୍ରତ୍ରାସ ବିମଣ୍ଡିତ ହୋଇ ଆଗରେ ପାଲିଙ୍କିରେ ବସି ମେହେନାରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସେବା କରିବା ପାଇଁ, ଛେରା ପହଁରା ନୀତିକୁ ସମ୍ପାଦିତ କରିବା ପାଇଁ ଆସୁଛନ୍ତି ସେଇ ରାଜା ମହାରାଜା ଓଡ଼ିଶାର ସେଇ ଦିବ୍ୟ ରାଜା ସେ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଏଇଠି ଦେଖନ୍ତୁ, ଜଣେ ରାଜା ହେଉଛନ୍ତି ଆଦ୍ୟ ସେବକ ଏବଂ ଯେତେ ସେବା ରହିଛି ତା ଭିତରେ ଗଜପତିଙ୍କର ସେବା ମଧ୍ୟ ଉତ୍କୃଷ୍ଟତମ ସେବା ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ସେ ସେବକ ଆଦ୍ୟ ସେବକ ଭାବରେ ହସ୍ତ ଯୋଡ଼ି କୃତାଞ୍ଜଳି ପୁଟରେ ଅତି ବିନମ୍ରତାର ସହିତ, ବୀରତ୍ୱ ତାଙ୍କର ରହିଛି ସତ, ଗାଥା ତାଙ୍କର ରହିଛି ସତ, ବୀରତ୍ୱର ଇତିହାସ ରହିଛି ସତ ଗଜପତି ମହାରାଜାଙ୍କର, କିନ୍ତୁ ଆଜିର ଦିନରେ ମହାପ୍ରଭୁଙ୍କର ସେହି ରଥତ୍ରୟକୁ ସେ ସମାର୍ଜନୀରେ ଛେରା ପହଁରା କରିବା ପାଇଁ, ନିଜର ସେଇ ସେବା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ମହାରାଜା ଆସୁଛନ୍ତି, ଗଜପତି ମହାରାଜ ଆସୁଛନ୍ତି ଏବଂ ସେ ନିଉଛାଳି କରିବେ, ତାପରେ ଆଲଟ ଚାମର ପ୍ରଦାନ କରିବେ, ବସ୍ତ୍ର ପ୍ରଦାନ କରିବେ, କର୍ପୂର ବର୍ତ୍ତିକା ପ୍ରଦର୍ଶନ କରିବେ ଏବଂ ପ୍ରତ୍ୟେକ ରଥକୁ ସୁବର୍ଣ୍ଣ ସମାର୍ଜନୀରେ ଛେରା ପହଁରା କରି ସେହି ଆର୍ଦ୍ର ଗୁଣ୍ଡ ଚନ୍ଦନକୁ ଛେରା ମାଧ୍ୟମରେ, ଅର୍ଥାତ୍ ଆର୍ଦ୍ର ତରଳ ଚନ୍ଦନକୁ ସିଏ ପରିଷ୍କାର ଭାବରେ ଶୁକ୍ଳ ପୁଷ୍ପକୁ ପରିଷ୍କାର କରିବେ ଏବଂ ରଥକୁ ସମାର୍ଜନୀ।
सब फिल्टर्स एक जैसे नहीं होते। The ultra fine pores of genuine AquaGuard Nanopore Long Life
ଯାତ୍ରାର ଗୁଣ୍ଡିଚା ଯାତ୍ରା ବେଳେ ମଧ୍ୟ ଆମେ ଦେଖିଥିଲେ, ବର୍ତ୍ତମାନ ବାହୁଡ଼ା ଯାତ୍ରାରେ ମଧ୍ୟ ସେଇ କଥା ଆମେ ଦେଖିବା। ଇଏ ସେବା ମଧ୍ୟ ମହାପ୍ରଭୁଙ୍କର ଏକ ଅନନ୍ୟ ସେବା, ଯାହାକି ତିନି ରଥ ସେ ପର୍ଯ୍ୟନ୍ତ ଗଡ଼ିବ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କର ଆଦ୍ୟ ସେବକ ଏହି ରଥରେ ଆସି ମହାପ୍ରଭୁଙ୍କର ସେବା ସମର୍ପିତ କରିନଥାନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖନ୍ତୁ ଇଏ କି ପ୍ରକାର ନୀତି ମହାପ୍ରଭୁଙ୍କର। ଗଜପତି ମହାରାଜାଙ୍କର ଯଦି ଆମେ ଦେଖିବା, ଯେଉଁ ଇତିହାସ ରହିଛି, ଗଜପତି ଯଦି ବେଳେ ନଥାନ୍ତେ, ଯେତେବେଳେ ନ ରହନ୍ତେ, ତାଙ୍କର କୌଣସି ଅସୁବିଧା ଯଦି ହେଇଥାଏ, ତାହେଲେ ତାଙ୍କ ସମୟରେ, ଅନୁପସ୍ଥିତି ସମୟରେ ମୁଦିରସ୍ତ ଏ ସେବାକୁ ପ୍ରଣାମ କରିଥାନ୍ତି। କିନ୍ତୁ ଆମର ଯେଉଁ କାର୍ଯ୍ୟ ରହିଛି ମହାପ୍ରଭୁଙ୍କ ନିକଟରେ, ଗଜପତିଙ୍କର ତୃତୀୟ ଅନଙ୍ଗ ଭୀମଦେବ 1211ରୁ 1238 ମସିହା ପର୍ଯ୍ୟନ୍ତ ନିଜକୁ ଅକିଞ୍ଚନ ରାଜା ଭାବେ, ମହାପ୍ରଭୁଙ୍କୁ ଉତ୍କଳର ପ୍ରକୃଷ୍ଟ ରାଜା ବୋଲି ଭାବି ନିଜକୁ ସମର୍ପିତ କରିଥିଲେ।